କରନ୍ତି। ଦେଖ, ପରୀକ୍ଷାରେ ଏଇଟା 1 ମାର୍କିଆ ପଡ଼େ, ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବା ମାନେ ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଣାକାର ବା ଭି ଆକାର ରୂପ ଧାରଣ କରନ୍ତି? ସିମ୍ପଲ, ଉତ୍ତରାବସ୍ଥା। ଆନ୍ସର ହେଉଛି ଉତ୍ତରାବସ୍ଥା। ଏହି ସମୟରେ ଗୁଣସୂତ୍ର ମାନେ ପ୍ରତ୍ୟେକ ନୂତନ ଗୁଣସୂତ୍ର ବା ଏକକ ସୂତ୍ର ଗୁଡ଼ିକ କୋଣାକାର ବା ଭି ଆକାର ଧାରଣ କରନ୍ତି। ଦେଖ, ଏଇଟା ଭି ଭଳିଆ ଦେଖାଯାଉଛି। ତ ଏମିତି ଯେଉଁ ଗୁଣସୂତ୍ର ରହିଛି, ଏଇଟା ହେଲା ତାର କେନ୍ଦ୍ର। ତ ବିଭାଜିତ ହେବ ମାନେ କ'ଣ ହେବ? ମାନେ ଏଇଟା ହେବ କ'ଣ? ଏଇଆ ହେବ। ଦେଖ, ଏମିତି ଗୋଟେ ଅଲଗା ହେଇଗଲା, ଏମିତି ଗୋଟେ ଏକକ ସୂତ୍ର ଅଲଗା ହେଲା, ଦୁଇଟା ଏକକ ସୂତ୍ର ଅଲଗା ହେଇଛି। ସୂକ୍ଷ୍ମ ସୂତ୍ର ଦ୍ୱାରା, ଏଟା କୋଷ ପଟ୍ଟିକା ଦ୍ୱାରା, ଏଠି ସୂକ୍ଷ୍ମ ସୂତ୍ର ଦ୍ୱାରା ହୁଏ, କାହିଁକିନା ଏଠି କୋଷ ପଟ୍ଟିକା ସୃଷ୍ଟି ହୁଏନି। ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟର ଯେଉଁଟା ଜନନ ଅଧ୍ୟାୟ ବା ରିପ୍ରଡକ୍ସନ୍, ସେଇଟା ଡିସ୍କସନ୍ ଚାଲିଛି। ମୋର ଦୁଇଟା ପାର୍ଟ ସରିଛି, ଏଇଟା ଥାର୍ଡ଼ ପାର୍ଟ। ତ ମୁଁ ଫାର୍ଷ୍ଟ ପାର୍ଟରେ ଯେଉଁ କୋଷ ବିଭାଜନ ରହିଛି, ସେ କୋଷ ବିଭାଜନର ବେସିକ୍ କନସେପ୍ଟ ଉପରେ କହିଥିଲି। ତାପର ପାର୍ଟରେ ସମବିଭାଜନ ଷ୍ଟାର୍ଟ କରିଥିଲି। ସମବିଭାଜନର ଆଦ୍ୟାବସ୍ଥା ପର୍ଯ୍ୟନ୍ତ ଯାଇଥିଲା, ଭିଡ଼ିଓ ଲେଙ୍ଗଦି ହେଇଯାଇଥିଲା, ତ ସେଇଠୁ ମୁଁ ରଖିଥିଲି। ଆଜି ମଧ୍ୟାବସ୍ଥା ପାଖରୁ ଡିସ୍କସନ୍ କରିବା। ଦେଖ, ଜନନରେ ଆମେ କୋଷର ଜନନ, ଉଦ୍ଭିଦ ଜନନ, ପ୍ରାଣୀର ଜନନ, ତା ସହିତ ଆଉ କିଛି ଶେଷକୁ ଅଛି ଏକ୍ସଟ୍ରା କଥା, ଏ ଟୋଟାଲ ଉପରେ ଡିସ୍କସନ୍ କରିବାର ଅଛି। ତ ପ୍ରଥମେ ମୁଁ କୋଷ ବିଭାଜନ, କୋଷର ଜନନ ଯେଉଁଟା ସେଇଟା କୋଷ ବିଭାଜନ, ତା ପୁଣି ଦୁଇ ପ୍ରକାର, ତାରି ଉପରେ ଡିସ୍କସନ୍ ଚାଲିଛି। କୋଷର ଜନନ ବା କୋଷ ବିଭାଜନ ସରିବା ପରେ ଉଦ୍ଭିଦ, ପ୍ରାଣୀ ଏମାନଙ୍କର ଜନନ ବିଷୟରେ ଡିଟେଲ ଡିସ୍କସନ୍ କରିବା। ତ ଦେଖ, ଲାଷ୍ଟ ଭିଡ଼ିଓରେ ମୁଁ ସମବିଭାଜନ ଉପରେ ଡିଟେଲ୍ସ କହିଥିଲି। ଡିଟେଲ୍ସ ମାନେ ପୁରା ସାରି ତ ନଥିଲି, ତାର କନସେପ୍ଟ କହିଥିଲି। କ'ଣ ନା ସମବିଭାଜନ ଦୁଇଟି ପର୍ଯ୍ୟାୟରେ ହୁଏ, ଗୋଟେ ନ୍ୟଷ୍ଟି ବିଭାଜନ, ଗୋଟେ କୋଷଜୀବର ବିଭାଜନ। କେମିତି ହୁଏ ତାକୁ ମୁଁ ବୁଝେଇଥିଲି। ଦେଖ, ଯଦି ସେ ଭିଡ଼ିଓ ଦେଖିନ, ନିଶ୍ଚିତ ଦେଖିବ। ସେ ଏଇ ଚାପ୍ଟରର ପ୍ଲେ ଲିଷ୍ଟ ଅଛି, ଥମ୍ବନେଲ୍ ବି ଆସୁଛି, ଏଇଟା ଲକ୍ଷ୍ୟ କରି ଏଇ ଥମ୍ବନେଲ୍ ଉପରେ ସେ ଭିଡ଼ିଓ ହେଇଛି, ୟାର ପ୍ଲେ ଲିଷ୍ଟ ଅଛି, ଆରାମସେ ପ୍ଲେ ଲିଷ୍ଟକୁ ଯାଇକି ଖୋଜିକି ସେଠୁ ଦେଖିପାରିବ ଏବଂ ତାକୁ ନିଶ୍ଚିତ ଦେଖିବ, କାହିଁକିନା ତାକୁ ଦେଖିଲେ ତା ସହିତ ତ ଇଏ ରିଲେଟେଡ୍ ଅଛି ନା, କାରଣ ତାପରେ ଏଟା ହେଉଛି, ତ ସେଠି କ'ଣ କ'ଣ ହେଇଛି ତାକୁ ଯଦି ନ ଜାଣିପାରିବ, ତାହେଲେ ୟାକୁ ବୁଝିବା ଟିକେ ଅଡ଼ୁଆ ଲାଗିବ। ତ ମୁଁ ଆଶା କରୁଛି ସେ ଭିଡ଼ିଓକୁ ଦେଖିଲେ ଏକଦମ 100% ବୁଝିପାରିବ ଏବଂ ଆଜିର ଭିଡ଼ିଓକୁ ମଧ୍ୟ ବୁଝିପାରିବ। ତ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର, ସ୍କିପ୍ କରିବନି କି ଭିଡ଼ିଓକୁ ଛାଡ଼ିକି ଯିବ ନାହିଁ, ରିକ୍ୱେଷ୍ଟ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କର। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଅନ୍ୟକୁ ସେୟାର ମଧ୍ୟ କର, ସମସ୍ତେ ଜାଣନ୍ତୁ, ଶିଖନ୍ତୁ। ଠିକ୍ ଅଛି। ତ ଲକ୍ଷ୍ୟ କର, ନ୍ୟଷ୍ଟି ବିଭାଜନ ଏବଂ କୋଷଜୀବକ ବିଭାଜନ, ଏମିତି ଦୁଇଟି ପର୍ଯ୍ୟାୟରେ ସମବିଭାଜନ ହୁଏ। ନ୍ୟଷ୍ଟି ବିଭାଜନ କମ୍ପ୍ଲିକେଟେଡ୍ ବା ଜଟିଳ ପ୍ରକ୍ରିୟା, ତାହା ବହୁତ ସମୟ ଲାଗେ। ତ ତାହାକୁ ଚାରୋଟି ଅବସ୍ଥାରେ ବିଭକ୍ତ କରାଯାଇଛି: ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ଆଦ୍ୟାବସ୍ଥା ଉପରେ ସାତୋଟି ପଏଣ୍ଟ ଉପରେ ଡିସ୍କସନ୍ ମୁଁ କରିଥିଲି। ମଧ୍ୟାବସ୍ଥାର ଦୁଇଟି ପଏଣ୍ଟ, ଉତ୍ତରାର ତିନୋଟି, ଅନ୍ତିମାର ଚାରୋଟି ପଏଣ୍ଟ ଉପରେ ଡିସ୍କସନ୍ କରିବା। ଦେଖ, ଆଦ୍ୟାବସ୍ଥା ଉପରେ ଯେଉଁ ସାତଟା ପଏଣ୍ଟ ଡିସ୍କସନ୍ କରୁଥିଲି, ମୁଁ ଭେରି କ୍ୱିକ୍ ରିକ୍ୟାପ୍ କରିଦେଉଛି, ଫଟାଫଟ କହିଦେଉଛି। ଦେଖ, ଆଦ୍ୟାବସ୍ଥାର ଯେଉଁ ଥିଲା ସାତଟା ପଏଣ୍ଟ, ଫାର୍ଷ୍ଟ ଦୁଇଟା ପଏଣ୍ଟ ହେଉଛି ଆଦ୍ୟାବସ୍ଥା ଆରମ୍ଭ କଥା, ତାପରେ ସେକେଣ୍ଡ ଚାରିଟା ପଏଣ୍ଟ ଏଟା ଆଦ୍ୟାବସ୍ଥା ଶେଷ କଥା, ଆଉ ଏଇଟା ସ୍ପେଶାଲ ପଏଣ୍ଟ କେବଳ ଉଦ୍ଭିଦ କୋଷ ପାଇଁ। ତ ଏମିତି ତିନି ଭାଗରେ ସେ ପଏଣ୍ଟ ଗୁଡ଼ାକୁ ଡିଭାଇଡ୍ କରିଥିଲି। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା ନା ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ ହୁଏ, କୋଷରେ କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ ହୁଏ। ସେକେଣ୍ଡ ପଏଣ୍ଟରେ ଥିଲା କ୍ରୋମାଟିନ୍ ଜାଲିକା କ୍ରମଶଃ ସେଗୁଡ଼ିକ, କ୍ରୋମାଟିନ୍ ଜାଲିକା ବା ସେଗୁଡ଼ିକ କ୍ରମଶଃ ସୁସ୍ପଷ୍ଟ ଓ ସ୍ଥୂଳ ରୂପ ଧାରଣ କରି କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପେ ଦୃଶ୍ୟମାନ ହୁଏ। ତ ଏଇ ଦୁଇଟା ପଏଣ୍ଟ ଥିଲା। ଥାର୍ଡ ପଏଣ୍ଟ ଥିଲା ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ ବିଭାଜିତ ହୋଇ ଦୁଇଟି ଏକକ ସୂତ୍ରରେ ପରିଣତ ହୁଏ ବା କ୍ରୋମାଟିଡ୍ରେ ପରିଣତ ହୁଏ, କିନ୍ତୁ ସେମାନେ ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାନ୍ତି। ତାପର ପଏଣ୍ଟ ଥିଲା କ୍ରମେ କୋଷର ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୁଏ। ତାପରେ 5 ନମ୍ବର ପଏଣ୍ଟ ଥିଲା କୋଷର କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ମେରୁ ଆଡ଼କୁ ଗତି କରନ୍ତି ଏବଂ ଦୁଇ ମେରୁଠାରେ ପହଞ୍ଚି ସେଠାରେ ଆଷ୍ଟର ବା ତାରକ ଗଠନ କରନ୍ତି। 6 ନମ୍ବର ପଏଣ୍ଟ ଥିଲା ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। 7 ନମ୍ବର ପଏଣ୍ଟ ଥିଲା ଉଦ୍ଭିଦ କୋଷର ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ କୋଷ ବିଭାଜନ ସ୍ୱାଭାବିକ ହେଇଥାଏ। ତ ଏ ଥିଲା ସାତଟା ପଏଣ୍ଟ, ତ ତାକୁ ମୁଁ ରିକ୍ୟାପ୍ କରିଦେଲି। ବର୍ତ୍ତମାନ ଡିସ୍କସନ୍ କରିବା ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତ୍ୟାବସ୍ଥା, ଏଗୁଡ଼ାକୁ ଡିସ୍କସନ୍ କରିବା ଏବଂ କୋଷ ଜୀବକ ବିଭାଜନ ତାକୁ ମଧ୍ୟ ଡିସ୍କସନ୍ କରିବା। ତ ଫାର୍ଷ୍ଟ ମଧ୍ୟାବସ୍ଥାର ଦୁଇଟି ପଏଣ୍ଟ ଦେଖ, ଯେତିଟା ପଏଣ୍ଟ କହିଛି ସେତିଟା ପଏଣ୍ଟ ଉପରେ ଡିସ୍କସନ୍ କରିବା ଏବଂ ଭେରି ଇଜିଲି ସେଗୁଡ଼ିକ ମନେ ରହିଯିବ, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି। ତ ଭିଡ଼ିଓକୁ ଶେଷ ଯାଏଁ କଣ୍ଟିନ୍ୟୁ କର। ମଧ୍ୟାବସ୍ଥା ଆରମ୍ଭ କରିବା। ଦେଖ, ମଧ୍ୟାବସ୍ଥାରେ ଦୁଇଟି ପଏଣ୍ଟ ଉପରେ ଡିସ୍କସନ୍ କରିବା। ଦେଖ, ବହୁତ ସହଜରେ ଦୁଇଟା ପଏଣ୍ଟ ମନେ ରହିଯିବ। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ନା ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ଏ ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଯେ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ସହ ସଂଯୁକ୍ତ ହୁଏ। ଏଇ ତ ଦୁଇଟା ପଏଣ୍ଟ। ଦେଖ, ମୁଁ ତାକୁ ଚିତ୍ର ଦ୍ୱାରା ବୁଝେଇ ଦେଉଛି, ପୁରା ମନେ ରହିଯିବ। ଦେଖ, ଫାର୍ଷ୍ଟ ପଏଣ୍ଟ ହେଲା କ'ଣ ନା କୋଷର ମଧ୍ୟ ସମତଳ ଭାଗକୁ ଗୁଣସୂତ୍ର ଗୁଡ଼ିକ ପଳେଇ ଆସନ୍ତି। ଦେଖ, ମୁଁ ଆଦ୍ୟାବସ୍ଥାରେ ମୁଁ ଆରମ୍ଭରୁ ମୁଁ କହିଥିଲି 6ଟା କ୍ରୋମୋଜୋମ୍ ବା 6ଟା ଗୁଣସୂତ୍ରକୁ ନେଇ କରୁଛି। ତ ସେଇ 6ଟା ଗୁଣସୂତ୍ରକୁ ହିଁ ଶେଷ ପର୍ଯ୍ୟନ୍ତ ଦେଖେଇବି, ବିଭାଜିତ ହେଇକି କେମିତି ଦୁଇଟା କୋଷ ହେଉଛି ଏବଂ ସେଥିରେ କେତେ ଗୁଣସୂତ୍ର ରହୁଛି ସେଇ ଡିଟେଲ୍ସ ଦେଖେଇବି। ଦେଖ, ନ୍ୟଷ୍ଟି, ଝିଲ୍ଲି, ନିନ୍ୟଷ୍ଟି ଏଗୁଡ଼ା ସଦୃଶ୍ୟ ହେଇଛି। ବର୍ତ୍ତମାନ ଗୁଣସୂତ୍ର ରହିଛି ଏଥିରେ, ଆଉ ତ କୋଷ ଜୀବକ ରହିଛି, ତାରକ ରହିଛି ସେଠି ଦୁଇ ମେରୁରେ ଏବଂ ତା ସହିତ ତର୍କୁତନ୍ତୁ ରହିଛି। ଆଚ୍ଛା ଦେଖ, ଏଠି ଘଟଣା କ'ଣ ନା ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ପଳେଇ ଆସନ୍ତି। ଦେଖ, ମୁଁ ଉପର ତଳ ମେରୁ ନେଇଥିଲି, ମନେ ରଖିବ, ବହିରେ ବାଁଟା ମେରୁ ଦେଇଛି, କିଛି ଅସୁବିଧା ନାହିଁ, ବାଁଟା ମେରୁ ନେଲେ ହେବ, ଉପର ତଳ ମେରୁ ନେଲେ ହେବ। ବର୍ତ୍ତମାନ ଏଇଟା ହେଉଛି ମଧ୍ୟ ସମତଳ ଭାଗ। ଧ୍ୟାନ ଦିଅ, ମଧ୍ୟ ସମତଳ ଭାଗ କାହା କହନ୍ତି? ଦେଖ, କୋଷଟା ଗୋଟେ 3D figure, ଗୋଟେ ସେଇଟା ଚେପ୍ଟା ଜିନିଷ ନୁହେଁ, 2D figure ନୁହେଁ, ଏ କଥାକୁ ମୁଣ୍ଡ ରଖିବ। 3D figure ଧରିନିଅ ଆମର ଏଇଟା ହେଉଛି ଗୋଟେ 3D ଫିଗରଟେ, କୋଷଟେ। ତାର ମଧ୍ୟ ସମତଳ ଭାଗ ମାନେ ଯେ ମଝିର ଏମିତି ସମତଳ ଗୋଟେ ପ୍ଲେଟ୍ ଭଳିଆ ଚଟକା ଜାଗା ଯେଉଁଟା ରହିଲା, ଏଇ ଚଟକା ଜାଗା, ସେଇଠି ସବୁ ଗୁଣସୂତ୍ର ଗୁଡ଼ିକ ଏମିତି ସଜେଇ ହେଇକି ରହିଯାଆନ୍ତି। ହେଲା, ଦେଖ, ୟାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ମନେକର ଧରିନିଅ ଗୋଟେ ଲେମ୍ବୁ ଅଛି। ଆଚ୍ଛା, ଗୋଟେ ଲେମ୍ବୁ ଅଛି, ଲେମ୍ବୁର ପୁରା ମଝାମଝି ଗୋଟେ ଛୁରୀ ଚଲେଇବା। ଲେମ୍ବୁ ଅଛି, ଲେମ୍ବୁର ମଝାମଝି ଛୁରୀ ଚଲେଇବା। ଛୁରୀ ଚଲେଇକି ଛୁରୀକୁ ପୁରା କାଢ଼ିଦେବାନି, ମଝାମଝି ରଖିଦେବା। ପୁରା ମଝି ଏମିତି ରହିଲା, ଏମିତି ମଝି ଜାଗାରେ ଛୁରୀ ଚଲେଇକି ଛୁରୀକୁ ଏମିତି ଭିତରେ ଏମିତି ମଝିରେ ରଖିଦେଲେ, ତ ସେଇ ଛୁରୀଟା ଯେଉଁ ରହିଲା ଯେଉଁ ସମତଳରେ, ସେଇଟା ହେଉଛି ମଧ୍ୟ ସମତଳ ଭାଗ। ତ ସେଇ ମଧ୍ୟ ସମତଳ ଭାଗରେ ଗୁଣସୂତ୍ର ଗୁଡ଼ିକ, 2D figure ମୁଁ କେମିତି ଦେଖିବି? ଏଇ ଜାଗାରେ ହିଁ ଦେଖିବି ବାଧ୍ୟ, କାହିଁକିନା ଉପର ତଳ ତ ଦେଖିପାରିବିନି ନା, ତ ଏଇ ଜାଗାରେ ଦେଖିବି। ତ ଗୁଣସୂତ୍ର ଗୁଡ଼ିକ ଏମିତି ମଧ୍ୟ ସମତଳ ଭାଗକୁ ପଳେଇ ଆସନ୍ତି। ଦେଖ, ପ୍ରତ୍ୟେକ ଗୁଣସୂତ୍ର ଗୁଡ଼ିକ ଅନୁଲମ୍ବ ଭାବରେ ବିଭକ୍ତ ହେବା ଦ୍ୱାରା ଦୁଇଟି ଏକକ ସୂତ୍ରରେ ପରିଣତ ହେଇଛି। ତ ତାକୁ ମନେ ରଖିବ, ଏମିତି ଦୁଇଟି ଏକକ ସୂତ୍ରରେ ପରିଣତ ହେଇଛି, 3, 4, କିନ୍ତୁ ସେଗୁଡ଼ିକ କେନ୍ଦ୍ରଠାରେ ଲାଗି ରହିଛନ୍ତି। 1, 2, 3, 4, 5 ହେଲା 6ଟା ଗୁଣସୂତ୍ର ଦେଖିବି, 6ଟା ଗୁଣସୂତ୍ର। ଏଗୁଡ଼ିକ ହେଲା ଗୁଣସୂତ୍ର, କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସିଛନ୍ତି। ପ୍ରତ୍ୟେକ ଗୁଣସୂତ୍ର ଦୁଇ ଭାଗରେ ବିଭକ୍ତ ହେଇଛି, ଅନୁଲମ୍ବ ଭାବରେ ଦୁଇ ଭାଗରେ ବିଭକ୍ତ ହେଇଛି। ସେଗୁଡ଼ିକୁ ଏକକ ସୂତ୍ର କହନ୍ତି, ଏକକ ସୂତ୍ର ବା କ୍ରୋମାଟିଡ୍ କହନ୍ତି, କ୍ରୋମାଟିଡ୍ ମନେ ରଖିବ। ଆଉ ସେମାନେ ଲାଗି ରହିଛନ୍ତି କେଉଁଠି ନା ଗୁଣସୂତ୍ର କେନ୍ଦ୍ରଠାରେ, ଏଇଗୁଡ଼ା ଗୁଣସୂତ୍ର କେନ୍ଦ୍ର ବା ସେଣ୍ଟ୍ରୋମିୟର ଠାରେ। ଆଚ୍ଛା, ତ ଏଠି ରହିଛି ଆମର ସେଣ୍ଟ୍ରୋଜମ୍, ଯେ ଆଷ୍ଟର ଗଠନ କରିଛି, ତାରକ ଗଠନ କରିଛି, ତାରକ ଗଠନ କରିଛି, ଏମିତି ରହିଛି। ଆଚ୍ଛା, ତ ଇଏ ହେଲା ଫାର୍ଷ୍ଟ ପଏଣ୍ଟଟା ଏଇଟା, ଯେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। କୋଷର ମଧ୍ୟ ସମତଳ, କୋଷର ମଧ୍ୟ ସମତଳକୁ, କୋଷର ମଧ୍ୟ ସମତଳ ଭାଗକୁ ବା ମଧ୍ୟ ସମତଳକୁ ଚାଲି ଆସନ୍ତି। ଜଷ୍ଟ ସେତିକି ମୁଁ ଲେଖିଲି। ଦେଖ, ତାକୁ ଡିଟେଲ୍ସରେ ଲେଖିବ, ମାନେ ବାକ୍ୟଟା ପୁରା କରିକି ଲେଖିବ। ବହିରେ ବି ଅଛି ସେଇ ବାକ୍ୟ, ବହିରେ ଯାହା ଅଛି ସେତିକି ଲେଖିଦେଲେ ବି ସେଇଟା ବି ନୋଟ୍ସ, କିଛି ଅସୁବିଧା ନାହିଁ। କିମ୍ବା ଯେଉଁଟା ମୁଁ କହୁଛି ସେଟାକୁ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଇଏ ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଦେଖ କ'ଣ ନା ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ଗୁଣସୂତ୍ରର କେନ୍ଦ୍ର ସହ ସଂଯୁକ୍ତ ହୁଏ। ତର୍କୁତନ୍ତୁ ବର୍ଦ୍ଧିତ ହୋଇକି ଗୁଣସୂତ୍ର କେନ୍ଦ୍ର ସହ, ଦେଖ, ତର୍କୁତନ୍ତୁ ଏମିତି ଥିଲା, ଏଇ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହେଲା। ଏଠୁ ତର୍କୁତନ୍ତୁ ଗଲା, ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହେଲା। ତର୍କୁତନ୍ତୁ ଆସିଲା, ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ, କେନ୍ଦ୍ର ସହ ସଂଯୁକ୍ତ, ତର୍କୁତନ୍ତୁ ଗୁଣସୂତ୍ରର। ସେକେଣ୍ଡ ପଏଣ୍ଟ, ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ଗୁଣସୂତ୍ରର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ସଂଯୁକ୍ତ ହେବାର କାରଣ ଅଛି, ସଂଯୁକ୍ତ ହେବା ଦ୍ୱାରା ତାପରେ ସେଗୁଡ଼ା ବିଭାଜିତ ହୁଏ। ଦେଖ, ଆହୁରି ତର୍କୁତନ୍ତୁ ମଧ୍ୟ ଏମିତି ଏପଟୁ ଏପଟୁ ଏମିତି ଥାଏ, ଏମିତି ତର୍କୁତନ୍ତୁ କରିପାରିବ। ଏ ତର୍କୁତନ୍ତୁ ଠିକ୍ ଅଛି। ତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ଗୁଣସୂତ୍ରର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ? ତର୍କୁତନ୍ତୁ ଗୁଣସୂତ୍ରର କେନ୍ଦ୍ର ସହ ସଂଯୁକ୍ତ ହୁଏ। ତର୍କୁତନ୍ତୁ ସ୍ପିଣ୍ଡିଲ ଫାଇବର, ତର୍କୁତନ୍ତୁ ଗୁଣସୂତ୍ରର କେନ୍ଦ୍ର ସହ ସଂଯୁକ୍ତ ହୁଏ। ତ ଇଏ ଥିଲା ମଧ୍ୟାବସ୍ଥା। ଦୁଇଟା ପଏଣ୍ଟ ଲେବଲିଂ କରିକି ଦରକାର, ତୁମେ ଜାଣିଛ ଇଏ ଗୁଣସୂତ୍ର କେନ୍ଦ୍ର, ଗୁଣସୂତ୍ର ଜାଣିଛ, କିଛି ଅସୁବିଧା ନାହିଁ। ତ ଇଏ ଦୁଇଟା ପଏଣ୍ଟ ମଧ୍ୟାବସ୍ଥା। ୟାପରେ ଡିସ୍କସନ୍ କରିବା ଉତ୍ତରାବସ୍ଥା। ଦେଖ, ଉତ୍ତରାବସ୍ଥାରେ ମୁଁ ତିନୋଟି ପଏଣ୍ଟ ଉପରେ ଡିସ୍କସନ୍ କରିବି, ତିନିଟା ପଏଣ୍ଟ ଉପରେ ଆରାମସେ ମନେ ରହିବ, ଧ୍ୟାନ ଦିଅ। ଦେଖ, ଏଇ ଯେଉଁ ଚିତ୍ରଟା ନା ମଧ୍ୟାବସ୍ଥାର ଚିତ୍ର ଥିଲା। ଦେଖ, ୟାର ଫାର୍ଷ୍ଟ ପଏଣ୍ଟ କ'ଣ ନା ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ବା ଫାର୍ଷ୍ଟ କଥା, ଏହି ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ଫାର୍ଷ୍ଟ କଥା ଦେଖ, ଗୁଣସୂତ୍ରର କେନ୍ଦ୍ର ବିଭାଜିତ, କେନ୍ଦ୍ର ବିଭାଜିତ, ମୁଁ ଖାଲି ସର୍ଟରେ ଲେଖୁଛି କେନ୍ଦ୍ର ବିଭାଜିତ। କାହାର କେନ୍ଦ୍ର ବିଭାଜିତ ସେଟା ମନେ ରଖିବ। ତ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ଧ୍ୟାନ ଦିଅ, ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ ମାନେ ତ ଏମିତି ଯେଉଁ ଗୁଣସୂତ୍ର ରହିଛି, ଏଇଟା ହେଲା ତାର କେନ୍ଦ୍ର। ତ ବିଭାଜିତ ହେବ ମାନେ କ'ଣ ହେବ? ମାନେ ଏଇଟା ହେବ କ'ଣ? ଏଇଆ ହେବ। ଦେଖ, ଏମିତି ଗୋଟେ ଅଲଗା ହେଇଗଲା, ଏମିତି ଗୋଟେ ଏକକ ସୂତ୍ର ଅଲଗା ହେଲା, ଦୁଇଟା ଏକକ ସୂତ୍ର ଅଲଗା ହେଇଯିବ। ଆଚ୍ଛା, ତ କେନ୍ଦ୍ର ବିଭାଜିତ ହେବ। ତାପରେ ଏଇ ଯେ ତର୍କୁତନ୍ତୁ ଗୁଡ଼ିକ କ'ଣ ହେବ ନା ସଂକୁଚିତ ହେବ। ଦେଖ, ମୁଁ କେନ୍ଦ୍ର ବିଭାଜିତ କରେଇ ଦେଉଛି। ଏଇଠି ମୁଁ କେନ୍ଦ୍ର ବିଭାଜିତ କରେଇଦେଲି ଯେ ଏଇଠି କେନ୍ଦ୍ର ବିଭାଜିତ ହେଇଗଲା, କେନ୍ଦ୍ର ବିଭାଜିତ ହେଇଗଲା, କେନ୍ଦ୍ର ବିଭାଜିତ ହେଇଗଲା, କେନ୍ଦ୍ର ବିଭାଜିତ ହେଇଗଲା, କେନ୍ଦ୍ର ବିଭାଜିତ, କେନ୍ଦ୍ର ବିଭାଜିତ, କେନ୍ଦ୍ର ବିଭାଜିତ, କେନ୍ଦ୍ର ବିଭାଜିତ, କେନ୍ଦ୍ର ବିଭାଜିତ, କେନ୍ଦ୍ର। ଛଅଟା ଗୁଣସୂତ୍ର ନେଇଛି ମୁଁ। ଦେଖ, କେନ୍ଦ୍ର ଏମିତି ବିଭାଜିତ ହେଇଗଲା। ଫାଷ୍ଟ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ସେକେଣ୍ଡ ପଏଣ୍ଟ, ତର୍କୁତନ୍ତୁ ଗୁଡ଼ିକ ସଂକୁଚିତ ହେବା ଫଳରେ ପ୍ରତ୍ୟେକ ଏକକ ସୂତ୍ର, ମାନେ ତାକୁ ନୂତନ ଗୁଣସୂତ୍ର ବି ବର୍ତ୍ତମାନ କହିପାରିବା। ଦେଖ, ଗୁଣସୂତ୍ର ଏମିତି ପ୍ରଥମେ ଗୋଟିଏ ଥିଲା, ତାପରେ ଅନୁଲୋମ ଭାବରେ ଏମିତି ଦୁଇ ଭାଗରେ ବିଭକ୍ତ ହେଇଗଲା, ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଲା। ତ ଏଗୁଡ଼ା ଏକକ ସୂତ୍ର ହେଇଗଲା। ଏଟା ଗୁଣସୂତ୍ର, ଏଟା ଗୁଣସୂତ୍ର, ଏଗୁଡ଼ା ତାର ଏକକ ସୂତ୍ର ବା କ୍ରୋମାଟିଡ୍। ବର୍ତ୍ତମାନ ଏଇ ଯେଉଁ ତର୍କୁତନ୍ତୁ ଯେତେବେଳେ ବିଭାଜିତ ନା ସରି, ଗୁଣସୂତ୍ର କେନ୍ଦ୍ର ଯେତେବେଳେ ବିଭାଜିତ ହେଇଗଲା, ମାନେ କେନ୍ଦ୍ରଠାରେ ଯେଉଁ ଲାଗିଥିଲେ ଅଲଗା ହେଇଗଲେ, ଦୁଇଟା ଏକକ ସୂତ୍ର ଅଲଗା ଅଲଗା ହେଇଗଲେ, ବର୍ତ୍ତମାନ ଏମାନଙ୍କୁ ନୂତନ ଗୁଣସୂତ୍ର ବୋଲି କୁହାଯିବ। ନୂତନ ଗୁଣସୂତ୍ର ବା ଏକକ ସୂତ୍ର। ଏକକ ସୂତ୍ର ଯେଉଁଟା, ସେଇଟା ନୂତନ ଗୁଣସୂତ୍ର। ଏକକ ସୂତ୍ର ଅଲଗା ହେଇଗଲେ, କେନ୍ଦ୍ରଠାରେ ଯେଉଁ ଲାଗିଥିଲେ ସେଟା ବିଭାଜିତ ହେଇଗଲେ, ମାନେ କେନ୍ଦ୍ରଠାରେ ଆଉ ଲାଗି ନ ରହିଲେ, ଦୁଇଟି ଅଲଗା ଅଲଗା ହେଇଗଲେ, ସେତେବେଳେ ତାଙ୍କୁ କୁହାଯିବ ଏକକ ସୂତ୍ର, ସରି, ନୂତନ ଗୁଣସୂତ୍ର। ଠିକ୍ ଅଛି। ବର୍ତ୍ତମାନ ସେକେଣ୍ଡ ପଏଣ୍ଟ କ'ଣ ନା ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ପ୍ରତ୍ୟେକ ଏକକ ସୂତ୍ର ବା ନୂତନ ଗୁଣସୂତ୍ର ଦୁଇ ମେରୁ ଆଡ଼କୁ ଗତି କରନ୍ତି। ଏକକ ସୂତ୍ର ଦୁଇ ମେରୁ ଆଡ଼କୁ ଗତି କରନ୍ତି। ଏକକ ସୂତ୍ର ଦୁଇ ମେରୁ ଆଡ଼କୁ ଗତି କରନ୍ତି। ଦେଖ, ଏକକ ସୂତ୍ର ଦୁଇ ମେରୁ ଆଡ଼କୁ ଗତି କରନ୍ତି, ତ ସେଇ ସମୟରେ ସେଇ ଯେଉଁ ଏକକ ସୂତ୍ର ଗୁଡ଼ା ଗୋଟିଏ ରୂପ ଧାରଣ କରେ। କ'ଣ ସେ ରୂପ ମୁଁ କହୁଛି, ଦେଖ। ଦେଖ, ଯେତେବେଳେ ଏକକ ସୂତ୍ର ଗୁଡ଼ିକ ଦୁଇ ମେରୁ ଆଡ଼କୁ ଗତି କରନ୍ତି, ସେତେବେଳେ ମାନେ ଗୋଟେ ଲକ୍ଷ୍ୟ କର, ଏମିତି ଗୋଟେ ସୂତାଟେ ରହିଛି, ତାର କେନ୍ଦ୍ର ପାଖରେ ବାନ୍ଧିକି ଆମେ ଏମିତି ଟାଣିବା। ଟାଣିଲେ କେନ୍ଦ୍ରଟା ଆସିବ ଇଆଡ଼କୁ, କିନ୍ତୁ ତାର ଦୁଇ ମୁଣ୍ଡଟା କ'ଣ ରହିବ? ଉପର ଆଡ଼େ ରହିଯିବ। ବା ଏମିତି ସୂତାଟେ ଅଛି, ଆମେ କେନ୍ଦ୍ର ପାଖରେ ବାନ୍ଧିକି ଏମିତି ଟାଣିବା ସିଆଡ଼କୁ, ହେଲେ କ'ଣ ହେବ ନା କେନ୍ଦ୍ରଟା ସିଆଡ଼କୁ ପଳେଇଯିବ, ବଟ୍ ତାର ଦୁଇ ଅଂଶ ଇଆଡ଼େ ରହିଯିବ। ତ ଠିକ୍ ସେମିତି ଯଦି ଇଆଡ଼କୁ ଟାଣୁଛନ୍ତି, ତାହେଲେ ଏଇଭଳିଆ ରୂପ ହେଇଯିବ, ଆଉ ଯଦି ଉପରକୁ ଟାଣୁଛନ୍ତି, ତାହେଲେ ଏଇଭଳିଆ ରୂପ ହେବ। ସେ ଯାହା ବି ହଉ, ତ ଏହି ସମୟରେ ଗୁଣସୂତ୍ର, ମାନେ ପ୍ରତ୍ୟେକ ନୂତନ ଗୁଣସୂତ୍ର ବା ଏକକ ସୂତ୍ର ଗୁଡ଼ିକ କୋଣାକାର ବା ଭି ଆକାର ଧାରଣ କରନ୍ତି। ଦେଖ, ଏଇଟା ଭି ଭଳିଆ ଦେଖାଯାଉଛି, ଭି ଆକାର ଧାରଣ କରନ୍ତି। ଧ୍ୟାନ ସେ ଦେଖ, ମୁଁ ଏଇଠି କରିଦେଉଛି। ଏମିତି ତର୍କୁତନ୍ତୁ ସଂକୁଚିତ ହେଲେ ତର୍କୁତନ୍ତୁ ଗୁଡ଼ିକ କ'ଣ ହେଇଯିବ? ଛୋଟ ହେଇଯିବ। ତର୍କୁତନ୍ତୁ ସଂକୁଚିତ ହେଲେ ତର୍କୁତନ୍ତୁ ଗୁଡ଼ିକ ଛୋଟ ହେଇଯିବ ଏବଂ ଗୁଣସୂତ୍ର ଗୁଡ଼ିକ ସେ ସଂକୁଚିତ ଯେଉଁ ରହିଛି ତର୍କୁତନ୍ତୁ, ତାଙ୍କ ସାଙ୍ଗରେ ଏମିତି ପ୍ରତ୍ୟେକ ଏକକ ସୂତ୍ର, ଗୁଣସୂତ୍ର ବା ଏକକ ସୂତ୍ର, ନୂତନ ଗୁଣସୂତ୍ର ତାକୁ କହନ୍ତି, ସେଗୁଡ଼ିକ ଏମିତି ଦୁଇ ମେରୁ ଆଡ଼କୁ ଗତି କରିବେ, ଦୁଇ ମେରୁ ଆଡ଼କୁ ଏମିତି ଗତି କରିବେ। ଦୁଇ ମେରୁ ଆଡ଼କୁ ଗତି କରିବେ। ଆଉ ଏହି ସମୟରେ କ'ଣ ହେବ ନା ଗୁଣସୂତ୍ର ଗୁଡ଼ିକ ଭି ଆକାର ବା କୋଣାକାର ରୂପ ଧାରଣ କରିବ। ତ ଦେଖ, ଏଠି କେତେଟା ପଏଣ୍ଟ ହେଲା? ତିନିଟା ପଏଣ୍ଟ ହେଲା। ଫାର୍ଷ୍ଟ ପଏଣ୍ଟ ହେଲା ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ଦ୍ୱିତୀୟ ପଏଣ୍ଟ ହେଲା ଏକକ ସୂତ୍ର ଦୁଇ ମେରୁ ଆଡ଼କୁ ଗତି କରନ୍ତି। ଏକକ ସୂତ୍ର ବା ତାକୁ କହିବା ନୂତନ ଗୁଣସୂତ୍ର। କେମିତି, କାହିଁକି ଗତି କରନ୍ତି ନା ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ପ୍ରତ୍ୟେକ ଏକକ ସୂତ୍ର ବା ନୂତନ ଗୁଣସୂତ୍ର ଦୁଇ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ଗୁଣସୂତ୍ର ଗୁଡ଼ିକ ଭି ଆକାର ବା କୋଣାକାର ରୂପ ଧାରଣ କରନ୍ତି। କୋଣାକାର ବା ଭି ଆକାର, ଭି ଆକାର ରୂପ ଧାରଣ କରନ୍ତି। କେଉଁ ଗୁଡ଼ିକ? ଏକକ ସୂତ୍ର ଗୁଡ଼ିକ ବା ନୂତନ ଗୁଣସୂତ୍ର ଗୁଡ଼ିକ ଭି ଆକାର ବା କୋଣାକାର ରୂପ ଧାରଣ କରନ୍ତି। ଦେଖ, ପରୀକ୍ଷାରେ ଏଇଟା ଏକ ମାର୍କିଆ ପଡ଼େ, ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ବା ମାନେ ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଣାକାର ବା ଭି ଆକାର ରୂପ ଧାରଣ କରନ୍ତି? ସିମ୍ପଲ, ଉତ୍ତରାବସ୍ଥା। ଆନ୍ସର ହେଉଛି ଉତ୍ତରାବସ୍ଥା। ଠିକ୍ ଅଛି, ତ ଉତ୍ତରାବସ୍ଥା ସରିଲା। ଏବେ ଅନ୍ତିମାବସ୍ଥା କଥା ଡିସ୍କସନ୍ କରିବା। ଦେଖ, ବର୍ତ୍ତମାନ ଅନ୍ତିମାବସ୍ଥା କଥା ଡିସ୍କସନ୍ କରିବା। ଦେଖ, ଅନ୍ତିମାବସ୍ଥା କଥା ଡିସ୍କସନ୍ କରିବା। ଅନ୍ତିମାବସ୍ଥା ଉପରେ ଚାରିଟା ପଏଣ୍ଟ ଅଛି, ଚାରିଟା ପଏଣ୍ଟ ଉପରେ ଡିସ୍କସନ୍ କରିବା ଏବଂ ବହୁତ ସହଜ ସହଜ ପଏଣ୍ଟ, ଆରାମସେ ମନେ ରହିଯିବ। ଏଇ ଚିତ୍ରଟା ଉତ୍ତରାବସ୍ଥାର ଥିଲା। ଧ୍ୟାନ ଦିଅ, ଏଠି କ'ଣ ହେବ? ଫାର୍ଷ୍ଟ ପଏଣ୍ଟ ନା ଅନ୍ତିମାବସ୍ଥାରେ କ'ଣ ହୁଏ ନା ପ୍ରତ୍ୟେକ ଏକକ ସୂତ୍ର ବା ଅପତ୍ୟ ଗୁଣସୂତ୍ର ବା ନୂତନ ଗୁଣସୂତ୍ର, ପ୍ରତ୍ୟେକ ଏକକ ସୂତ୍ର 1, 2, 3, 4, 5, 1, 2, 3, 4, 5। ଆଚ୍ଛା, ମୁଁ ପାଞ୍ଚଟା କାହିଁ କରିଛି? ଆଉ ଗୋଟେ ଗୋଟେ ଛାଡ଼ି ଦେଇଛି ଏଇଠି। ଏଇଠି ଟିକେ ଛାଡ଼ି ଦେଇଥିଲି। ଦେଖ, ଛଅଟା ଗୁଣସୂତ୍ର ନେଇଥିଲି ନା, କାହିଁକିନା କୌଣସି ଗୁଣସୂତ୍ର ତ କୁଆଡ଼େ ମାନେ ପଳେଇ ଯିବନି, ସବୁ ରହିବ। ଆଚ୍ଛା, ତ କ'ଣ କହୁଥିଲି? ହଁ, ପ୍ରତ୍ୟେକ ଏକକ ସୂତ୍ର ବା ଅପତ୍ୟ ଗୁଣସୂତ୍ର ବା ନୂତନ ଗୁଣସୂତ୍ର ଗୁଡ଼ିକ ଦୁଇ ମେରୁଠାରେ ଜମା ହୁଅନ୍ତି। ତ ଇଏ ହେଲା ଫାର୍ଷ୍ଟ ପଏଣ୍ଟ, ଦୁଇ ମେରୁଠାରେ। ଦେଖ, ଇଏ ବାବୁ ଦୁଇ ମେରୁଠାରେ ଜମା ହୁଅନ୍ତି, ଧ୍ୟାନ ଦିଅ, ଜମା ହୁଅନ୍ତି ଯେ ଏଇ କଥାକୁ ବାବୁ ଯଦି ଲେଖିଦେବ ପରୀକ୍ଷାରେ, ତାହେଲେ ମାର୍କ ପାଇବ ନାହିଁ। କାହିଁକିନା ମୁଁ ଜଷ୍ଟ ମନେ ରଖିବା ପାଇଁ ସେଣ୍ଟେନ୍ସରେ କ'ଣ ଜମା ହୁଅନ୍ତି, କ'ଣ ମୁଁ କମ୍ପ୍ଲିଟ୍ କରୁନି, ଗୋଟେ ବାକ୍ୟ ବି ହେଉନାହିଁ। ଇଏ ମାନେ ମନର ଭାବକୁ ପୂର୍ଣ୍ଣ ଭାବେ ପ୍ରକାଶ କରୁନାହିଁ। ଯେମିତି ବାକ୍ୟର ଯେଉଁ ସଂଜ୍ଞା ଥାଏ, କେତେ ଗୁଡ଼ିଏ ଶବ୍ଦର ସମାହାର ଯଦି ମନର ଭାବକୁ ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ, ତାହାକୁ ବାକ୍ୟ କହନ୍ତି, ସାହିତ୍ୟରେ ପଢ଼ିଛ। ତ ଇଏ ବାକ୍ୟ ନୁହେଁ, କାହିଁକିନା ଏଠି କିଛି ମାନେ କମ୍ପ୍ଲିଟ୍ ସେନ୍ସ ଆସୁନି। ଦୁଇ ମେରୁଠାରେ ଜମା ହୁଅନ୍ତି, କିଏ ଜମା ହୁଅନ୍ତି, କେଉଁ ମେରୁ, କ'ଣ କିଛି କମ୍ ରହୁନି ନା। ଜଷ୍ଟ ସେଟା ମନେ ରଖିବା ପାଇଁ ପଏଣ୍ଟ ଗୁଡ଼ା ଲେଖୁଛି, ୟାକୁ ନୋଟ୍ସ ଭାବିବନି। ମୁଁ ଯେଉଁଟା କହୁଛି ତାକୁ ବାକ୍ୟ ଆକାରରେ ଲେଖିଦେଲେ ନୋଟ୍ସ ହେଇଯିବ। ତ ଅନ୍ତିମାବସ୍ଥାରେ ପ୍ରତ୍ୟେକ ଏକକ ସୂତ୍ର ବା ଅପତ୍ୟ ସୂତ୍ର ବା ନୂତନ ଗୁଣସୂତ୍ର ଗୁଡ଼ିକ ଦୁଇ ମେରୁଠାରେ ଜମା ହୁଅନ୍ତି। ଦେଖ, ମୁଁ ଦୁଇ ମେରୁଠାରେ ଜମା କରେଇ ଦେଉଛି। ମୁଁ ବର୍ତ୍ତମାନ ଏ ଯେଉଁ ରହିଲା ତର୍କୁତନ୍ତୁ ତାକୁ କାଢ଼ି ଦେଉଛି, ତର୍କୁତନ୍ତୁ କାଢ଼ି ଦେଉଛି। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ମେରୁଠାରେ ବର୍ତ୍ତମାନ କ'ଣ ହେବ ନା, ଏଇ ଏକକ ସୂତ୍ର ଜମା ହେଇଯିବ। 1, 2, 3, 4, 5, 6, ଏଠି ସେମିତି ଜମା ହେଇଯିବ। 1, 2, 3, 4, 5, 6, ବାସ୍ ଜମା ହେଲେ। ତ ଦୁଇ ମେରୁଠାରେ ଜମା ହୁଅନ୍ତି। ପ୍ରତ୍ୟେକ ଏକକ ସୂତ୍ର ବା ଅପତ୍ୟ ସୂତ୍ର ବା ନୂତନ ଗୁଣସୂତ୍ର ଦୁଇ ମେରୁଠାରେ ଜମା ହୁଅନ୍ତି। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଦେଖ, ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ଦେଖ, ଟିକେ ମନେ ରଖ ଏ କଥା ଯେ ଆଦ୍ୟାବସ୍ଥାରେ ନିନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଉଥିଲା, ଅନ୍ତିମାବସ୍ଥାରେ ନ୍ୟଷ୍ଟି ଝିଲ୍ଲି ନିନ୍ୟଷ୍ଟି ସୃଷ୍ଟି ହେବ। କିନ୍ତୁ ସିକ୍ୱେନ୍ସ କ'ଣ? ଆଦ୍ୟାବସ୍ଥାରେ ପ୍ରଥମେ ନିନ୍ୟଷ୍ଟି ଅଦୃଶ୍ୟ ହେଉଥିଲା, ତାପରେ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଉଥିଲା। ଅନ୍ତିମାବସ୍ଥାରେ ପ୍ରଥମେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେବ, ତାପରେ ନିନ୍ୟଷ୍ଟି ସୃଷ୍ଟି ହେବ। ସେଠି ଆଦ୍ୟାବସ୍ଥାରେ ପ୍ରଥମେ ନିନ୍ୟଷ୍ଟି, ଦେନ୍ ନ୍ୟଷ୍ଟି ଝିଲ୍ଲି। ଅନ୍ତିମାବସ୍ଥାରେ ପ୍ରଥମେ ନ୍ୟଷ୍ଟି ଝିଲ୍ଲି, ଦେନ୍ ନିନ୍ୟଷ୍ଟି। ତ ଟିକେ ଏପଟ ସେପଟ ରହୁ। ସେଠି ଆଗେ ନିନ୍ୟଷ୍ଟି, ତାପରେ ନ୍ୟଷ୍ଟି ଝିଲ୍ଲି। ଏଠି ଆଗେ ନ୍ୟଷ୍ଟି ଝିଲ୍ଲି, ତାପରେ ନିନ୍ୟଷ୍ଟି। କିନ୍ତୁ ସେଟା ଅଦୃଶ୍ୟ ହେଇଥିଲା, ଏଠି ସୃଷ୍ଟି ହେଉଛି। ଆଚ୍ଛା ଦେଖ, ଯେତେବେଳେ ଗୁଣସୂତ୍ର ଦୃଶ୍ୟମାନ ହୁଏ, କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ ହୁଏ, ସେତେବେଳେ ନ୍ୟଷ୍ଟି ଝିଲ୍ଲି ଏବଂ ନିନ୍ୟଷ୍ଟି ଅଦୃଶ୍ୟ ହୁଏ। କେଉଁଠି? ସେଟା ଆଦ୍ୟ ଅବସ୍ଥାରେ ଥିଲା। ଏଠି ଯେତେବେଳେ ନ୍ୟଷ୍ଟି ଝିଲ୍ଲି ଆଉ ନିନ୍ୟଷ୍ଟି ସୃଷ୍ଟି ହେବ, ଗୁଣସୂତ୍ର ମାନେ ଅଦୃଶ୍ୟ ହେଇଯିବ। ମାନେ ଗୁଣସୂତ୍ର ମାନେ କ୍ରୋମାଟିନ୍ ଜାଲିକା ଆଉ ନ୍ୟଷ୍ଟି ଝିଲ୍ଲି ନିନ୍ୟଷ୍ଟି ଇଏ ଏକା ସାଙ୍ଗରେ ଦେଖାଯାଉନାହାନ୍ତି। ଯେତେବେଳେ ଗୁଣସୂତ୍ର କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ ହେଉଛି, ସେତେବେଳେ ଧୀରେ ଧୀରେ ନ୍ୟଷ୍ଟି ଝିଲ୍ଲି ନିନ୍ୟଷ୍ଟି ଅଦୃଶ୍ୟ ହେଇଯାଉଛି। ବର୍ତ୍ତମାନ ଏଠି ଯେତେବେଳେ ନ୍ୟଷ୍ଟି ଝିଲ୍ଲି ନିନ୍ୟଷ୍ଟି ସୃଷ୍ଟି ହେବ, ମାନେ ଦୃଶ୍ୟମାନ ହେବ, ସେତେବେଳେ କ'ଣ ହେଇଯିବ ନା ଗୁଣସୂତ୍ର ପୁଣି ଅଦୃଶ୍ୟ ହେଇଯିବ। ଏଇ ତାକୁ ନେଇକି ତ ଏଇ ଚାରିଟା ପଏଣ୍ଟ ଅଛି। ଦେଖ ତ, ଏଠି କ'ଣ ନା ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ଫାର୍ଷ୍ଟ ନ୍ୟଷ୍ଟି ଝିଲ୍ଲି, ତ ଏଠି ଆସିଗଲା ନ୍ୟଷ୍ଟି ଝିଲ୍ଲି ସୃଷ୍ଟି, ନ୍ୟଷ୍ଟି ଝିଲ୍ଲି ସୃଷ୍ଟି। ଆଚ୍ଛା, ତାପରେ କ'ଣ ନା ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୁଏ, ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୁଏ। ତ ଏଠି ଆସିଲା ନିନ୍ୟଷ୍ଟି ସୃଷ୍ଟି। ତାପରେ ଗୁଣସୂତ୍ର ଗୁଡ଼ିକ ଅଦୃଶ୍ୟ ହେଇଯାଏ। ଦେଖ, ଏ ଗୁଣସୂତ୍ର କ'ଣ ହେବ? ଅଦୃଶ୍ୟ। ଏମିତି କ୍ରୋମାଟିନ୍ ଜାଲିକା ଭଳିଆ ହେଇକି ଏ ଅଦୃଶ୍ୟ, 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 ଏମିତି ଅଦୃଶ୍ୟ ହେଇଯିବ। କ୍ରୋମାଟିନ୍ ଜାଲିକା ହେଇକି ଅଦୃଶ୍ୟ ହେଇଯିବ। ଦେଖ, ଏଠି କ'ଣ କହିବା ନା ପ୍ରତ୍ୟେକ ଅପତ୍ୟ ସୂତ୍ର ବା ନୂତନ ଗୁଣସୂତ୍ର ଗୁଡ଼ିକ କ'ଣ ହୁଏ? ଅଦୃଶ୍ୟ ହେବା ଆରମ୍ଭ ହୁଏ। ଗୁଣସୂତ୍ର ଅଦୃଶ୍ୟ ହେବା ଆରମ୍ଭ ହୁଏ। ବାସ୍। ତ ଏମିତି ଦେଖ, ଗୋଟିଏ ନ୍ୟଷ୍ଟି ଥିଲା, ବର୍ତ୍ତମାନ କେତେଟା ନ୍ୟଷ୍ଟି ହେଇଗଲା? ଦୁଇଟା ନ୍ୟଷ୍ଟି ହେଇଗଲା ନା ନାହିଁ? ତ ଇଏ କୋଷ ବିଭାଜନର, ନ୍ୟଷ୍ଟି ବିଭାଜନର ଯେଉଁ ଚାରୋଟି ଅବସ୍ଥା ଥିଲା ସରିଲା। ଏବେ କୋଷ ଜୀବକ ବିଭାଜନ କଥା ଜାଣିବା ବା ସାଇଟୋକାଇନସିସ୍ କଥା ଜାଣିବା। ଆଚ୍ଛା ଦେଖ ଟିକେ ଖାଲି ଯେ ଏଇଟା ଯେଉଁ ଗୁଣସୂତ୍ର ମୁଁ କହିଲି ଅଦୃଶ୍ୟ ହେବ ନା, ଅଦୃଶ୍ୟ ନୁହେଁ, ତାକୁ ଏମିତି ମନେ ରଖିବ ଯେ ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଏବଂ ଅସ୍ପଷ୍ଟ ହେବା ଆରମ୍ଭ ହୁଏ। ସୂକ୍ଷ୍ମ ଏବଂ ଅସ୍ପଷ୍ଟ ମାନେ ସ୍ପଷ୍ଟ ଦେଖାଯିବନି, ବିଲକୁଲ ଅଦୃଶ୍ୟ ହେବନି, ଅସ୍ପଷ୍ଟ ମାନେ ଝାପ୍ସା ଝାପ୍ସା ଦେଖାଯିବ। ତ ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଏବଂ ଅସ୍ପଷ୍ଟ ହେବା ଆରମ୍ଭ ହୁଏ। ତ କେତେଟା ପଏଣ୍ଟ ହେଲା ଏଠି? ଚାରିଟା ପଏଣ୍ଟ। ଫାର୍ଷ୍ଟ କଥା ହେଲା ପ୍ରତ୍ୟେକ ଅପତ୍ୟ ସୂତ୍ର ବା ନୂତନ ଗୁଣସୂତ୍ର ଗୁଡ଼ିକ ଦୁଇ ମେରୁଠାରେ ଜମା ହୁଅନ୍ତି। ତାପରେ ନ୍ୟଷ୍ଟି ଝିଲ୍ଲି କ୍ରମେ ସୃଷ୍ଟି ହୁଏ, ନିନ୍ୟଷ୍ଟି ସୃଷ୍ଟି ହୁଏ ଏବଂ ଗୁଣସୂତ୍ର ଗୁଡ଼ିକ ଅସ୍ପଷ୍ଟ ମାନେ ସୂକ୍ଷ୍ମ ଓ ଅସ୍ପଷ୍ଟ ହୋଇଯାଏ। ଏ ଥିଲା ଅନ୍ତିମାବସ୍ଥା। ଦେଖ, ଏବେ କୋଷ ଜୀବକ ବିଭାଜନ। ଏବେ ମାନେ ନ୍ୟଷ୍ଟି ବିଭାଜନ ସରିଲା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଦୁଇଟା ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ହୁଏ ସମବିଭାଜନ, କୋଷଜୀବ ବିଭାଜନ। ଦେଖ, କୋଷଜୀବ ବିଭାଜନ କିଛି ନୁହେଁ, ସିମ୍ପଲ କଥା। କିନ୍ତୁ ଉଦ୍ଭିଦ କୋଷରେ କୋଷ ଜୀବକର ବିଭାଜନ ହେବା ମ୍ୟାନରଟା ଟିକେ ଅଲଗା। ଉଦ୍ଭିଦ କୋଷରେ କେମିତି ହୁଏ ଏବଂ ପ୍ରାଣୀ କୋଷରେ କେମିତି ହୁଏ, ଏବଂ ଟର୍ମ ଦୁଇଟା କଥା ରହିଛି ଏଠି, ଦୁଇଟା ଟର୍ମ ତାକୁ ମନେ ରଖିବ, ଟିକେ ଧ୍ୟାନ ଦିଅ। ଉଦ୍ଭିଦ କୋଷରେ କ'ଣ ହୁଏ ନା ନ୍ୟଷ୍ଟି ବିଭାଜିତ ହେଲା ପରେ, ନ୍ୟଷ୍ଟି ଦୁଇ ଭାଗରେ ବିଭକ୍ତ ହେଇଯିବା ପରେ ଉଦ୍ଭିଦର ମାତୃକୋଷ, ସେଇଟା ମାତୃକୋଷ ମାନେ ସେଇଟା ବିଭାଜନ, ଯେଉଁ କୋଷ ବିଭାଜିତ ହେଉଥାଏ ତାକୁ ମାତୃକୋଷ କହନ୍ତି। ଉଦ୍ଭିଦ ମାତୃକୋଷର ମଧ୍ୟ ଭାଗରେ ଏକ କୋଷ ପଟ୍ଟିକା ସୃଷ୍ଟି ହୁଏ। କୋଷ ପଟ୍ଟିକା, ସେ ଯେଉଁ ମଧ୍ୟ ସମତଳ ଭାଗ ନୁହେଁ କି, ସେଇଠି ହିଁ କୋଷ ପଟ୍ଟିକା ସୃଷ୍ଟି ହୁଏ। ଦେଖ ତ, ଉଦ୍ଭିଦ କୋଷ ଏମିତି ରହିଲା। ତ ଏଠି କ'ଣ ହେଇଛି ନା ଏଇ ଜାଗାରେ ତୁମର ଗୋଟେ ନେଷ୍ଟି ହେଇଯାଇଛି, ତ ଏ ଜାଗାରେ ମଧ୍ୟ ଗୋଟେ ନେଷ୍ଟି ହେଇଯାଇଛି। ତ ଏଇଟା ମଧ୍ୟ ସମତଳ ଭାଗ, ଏଇଠି ଗୋଟେ କୋଷ ପଟ୍ଟିକା ଏମିତି ସୃଷ୍ଟି ହୁଏ। ଏଇଟା କୋଷ ପଟ୍ଟିକା। ତ ସେ କୋଷ ପଟ୍ଟିକା କ'ଣ ହୁଏ ନା ଧୀରେ ଧୀରେ ବଡ଼ ହୁଏ। ଦେଖ, ଚିତ୍ର ଦୁଇ ତିନିଟା କରିଥାନ୍ତି, ମୁଁ ଏଇଠି ଦେଖାଇ ଦେଉଛି। ଏମିତି ବର୍ଦ୍ଧିତ ହୁଏ। ବର୍ଦ୍ଧିତ ହେଇକି ଫାଇନାଲି କ'ଣ ହୁଏ ନା ଦୁଇ ପାଖରେ ଏମିତି ଆସି ଲାଗିଯାଏ। ଦୁଇ ପାଖ ନୁହେଁ ତ ସେ ଚାରି ପାଖ, କାରଣ କୋଷ ପଟ୍ଟିକାଟା ଯେଉଁ ହୁଏ କେନ୍ଦ୍ରରେ ଏମିତି ଗୋଲ ହେଇକି ହୁଏ। ତ ଏମିତି ଚାରିଆଡ଼କୁ ବଢ଼େ ବଢ଼େ, ଚାରିଆଡ଼କୁ ବଢ଼ି ବଢ଼ିକି ଏକଦମ ସବୁଆଡ଼େ ଲାଗିଯାଏ। ଉପରେ ଗୋଟେ କୋଷ, ତଳେ ଗୋଟେ କୋଷ ଅଲଗା ହେଇଯିବ। ବର୍ତ୍ତମାନ ଦେଖ, ଏମିତି ହେଲା ପରେ ଉପରେ ଗୋଟେ କୋଷ, ତଳେ ଗୋଟେ କୋଷ ଏମିତି ଅଲଗା ହେଇଗଲା। ଏଇଟା ଗୋଟେ ଉପରେ ଗୋଟେ କୋଷ ହେଇଗଲା, ଏ ଗୋଟେ କୋଷ ହେଇଗଲା। ତ ଫାଇନାଲି ଦୁଇଟି କୋଷରେ ମାନେ କୋଷ ଜୀବକର ବିଭାଜନ ହେଇଗଲା। ତ କୋଷ ପଟ୍ଟିକା ସୃଷ୍ଟି ହେଲା। କୋଷ ପଟ୍ଟିକା କ୍ରମେ ବର୍ଦ୍ଧିତ ହୋଇ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହେଇଯାଏ। ଫଳରେ ଗୋଟିଏ ଉଦ୍ଭିଦ ମାତୃକୋଷରୁ ଦୁଇଟି ସମରୂପୀ ଅପତ୍ୟ କୋଷ ସୃଷ୍ଟି ହୁଏ। ସମରୂପୀ କାହିଁକିନା ମାତୃକୋଷର ଧ୍ୟାନ ଦିଅ, ମାତୃକୋଷର ଗୁଣସୂତ୍ର ସଂଖ୍ୟା ସେଇ ଛଅଟା, ଯେଉଁ ଛଅଟା ଥିଲା, ଅପତ୍ୟ କୋଷରେ ବି ସେଇ ଛଅଟା ରହିଛି। କାହିଁକିନା ପ୍ରତ୍ୟେକ ଗୁଣସୂତ୍ର ଆମର ଦୁଇଟି ଅପତ୍ୟ ସୂତ୍ର ବା ଏକକ ସୂତ୍ରରେ ବିଭାଜିତ ହେଇଯାଇଛି ନା। ତ ଏମିତି ଛଅଟା ଛଅଟା ଯେଉଁ ଥିଲା ଅଧା ଅଧା ହେଇଗଲା। ମାନେ ଅଧା ଅଧା ମାନେ ଗୁଣସୂତ୍ରର ମଝି ଅନୁଲମ୍ବ ଭାବରେ ଯେଉଁ ଦୁଇ ଭାଗ ହେଇଗଲା, ତ ଫାଳେ ଛଅଟା ଫାଳେ, ପୁଣି ଆଉ ଫାଳେ ଛଅଟା, ପ୍ରତ୍ୟେକ ଫାଳ ବର୍ତ୍ତମାନ ଗୋଟେ ଗୋଟେ ଗୁଣସୂତ୍ର ହେଇଗଲା। ତ ଯେଉଁ ଛଅଟା ଗୁଣସୂତ୍ର ଥିଲା, ଅପତ୍ୟ କୋଷରେ ବି ସେଇ ଛଅଟା ଛଅଟା ଲେଖାଁ ଗୁଣସୂତ୍ର ରହିବ। ଆଚ୍ଛା, ପ୍ରାଣୀ କୋଷରେ କ'ଣ ହୁଏ ଦେଖ। ପ୍ରାଣୀ କୋଷରେ ଏଠି ସୃଷ୍ଟି ହୁଏ ନାହିଁ କ'ଣ, କୋଷ ପଟ୍ଟିକା ସୃଷ୍ଟି ହୁଏନି। ଦେଖ, ଏଇ ଯେଉଁ ସୃଷ୍ଟି ହେଇଥିଲା ଏଇଟା କ'ଣ? କୋଷ ପଟ୍ଟିକା, କୋଷ ପଟ୍ଟିକା ଦ୍ୱାରା ହୁଏ କୋଷ ପଟ୍ଟିକା, ମନେ ରଖିବ। କିନ୍ତୁ ଏଠି ପ୍ରାଣୀ କୋଷରେ କ'ଣ ହୁଏ? ଏଠି କୋଷ ପଟ୍ଟିକା ହୁଏନି। ଦେଖ, ଦୁଇଟା ନେଷ୍ଟି ତ ହେଇଯାଇଛି ଅଲରେଡ଼ି, ଦୁଇଟା ନେଷ୍ଟି ଅଲରେଡ଼ି ହେଇଯାଇଛି। ତ ଏଠି କୋଷ ପଟ୍ଟିକା ହୁଏନି। ଏଠି କ'ଣ ହୁଏ ନା ସୂକ୍ଷ୍ମ ସୂତ୍ର ଦ୍ୱାରା କୋଷ ଜୀବକର ସଂକୋଚନ ଘଟେ। ସୂକ୍ଷ୍ମ ସୂତ୍ର ଦ୍ୱାରା, ମନେ ରଖିବ, ସୂକ୍ଷ୍ମ ସୂତ୍ର ବା ତାକୁ ମାଇକ୍ରୋଫିଲାମେଣ୍ଟ କହୁଛନ୍ତି। ସୂକ୍ଷ୍ମ ସୂତ୍ର ଦ୍ୱାରା, ଏଟା କୋଷ ପଟ୍ଟିକା ଦ୍ୱାରା, ଏଠି ସୂକ୍ଷ୍ମ ସୂତ୍ର ଦ୍ୱାରା ହୁଏ, କାହିଁକିନା ଏଠି କୋଷ ପଟ୍ଟିକା ସୃଷ୍ଟି ହୁଏନି। ଏଠି କ'ଣ ହୁଏ ନା ଏମିତି କୋଷ ଜୀବକର ସଂକୋଚନ ଏମିତି ହୁଏ। ଏମିତି କୋଷ ଜୀବକର ସଂକୋଚନ ଏମିତି ଧୀରେ ଧୀରେ ବଢ଼େ ବଢ଼େ, କୋଷ ଜୀବକ ଏମିତି ସଂକୁଚିତ ହେଇଯିବ। ଏଇ ତ 3D figure ନା, କୋଷ ଜୀବକ ଏମିତି ସଂକୁଚିତ ସଂକୁଚିତ ଚାରିକଡ଼ୁ ସଂକୁଚିତ ହେଇ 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 ଏକଦମ ଏମିତି ଆସିକି ପୁରା ଲାଗିଯିବ। ଉପରେ ଗୋଟେ କୋଷ, ତଳେ ଗୋଟେ କୋଷ ଅଲଗା ହେଇଯିବ। ତ ଏମିତି ସଂକୁଚିତ ହେଇକି ଏମିତି ଲାଗିଗଲା। ତ ଏଟା ଗୋଟେ କୋଷ, ଏଠି ଗୋଟେ କୋଷ ଅଲଗା ହେଇଗଲା। ତ ଦେଖ, ଏମିତି ଫାଇନାଲି ଗୋଟିଏ ପ୍ରାଣୀ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲା ଏବଂ ସେମାନେ ମାତୃକୋଷ ସାଙ୍ଗରେ ସମରୂପୀ, ଅର୍ଥାତ୍ ମାତୃକୋଷର ଗୁଣସୂତ୍ର ସଂଖ୍ୟା ଯେଉଁ ଛଅଟା ଥିଲା, ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ମଧ୍ୟ ସେଇ ଛଅଟା। ତ ଇଏ ଥିଲା ସମବିଭାଜନ ଉପରେ। ସମବିଭାଜନର ଡିଟେଲ୍ସ ସରିଲା। ନେକ୍ସଟ ପାର୍ଟରେ ଆମେ ଅର୍ଦ୍ଧ ବିଭାଜନ ଉପରେ ଡିସ୍କସନ୍ କରିବା।